ଆମ୍ଭେମାନେ ଯେପରି ସର୍ବତୋଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ। ପ୍ରଥମ ତୀମଥି 2 ପର୍ବ 1 ପଦ ସହିତ ଆପଣମାନଙ୍କୁ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ସକାଶେ ପାଞ୍ଜି ନିରୂପିତ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଶାସ୍ତ୍ରାଂଶ ଆମମାନେ ପାଠ କରିବା, ଯାହା ନିଆଯାଇଅଛି ମାଥିଉଙ୍କ ସୁସମାଚାର 7 ପର୍ବ 7 ପଦରୁ 12 ପଦ ପର୍ଯ୍ୟନ୍ତ। ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯାଏ। କିମ୍ବା ତୁମ୍ଭମାନଙ୍କ ମଧ୍ୟରେ ଏପରି କେଉଁ ଲୋକ ଅଛି ଯେ ନିଜ ପୁଅ ରୋଟି ମାଗିଲେ ତାହାକୁ ପଥର ଦେବ, କିଅବା ମାଛ ମାଗିଲେ ତାହାକୁ ସାପ ଦେବ? ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ଉତ୍ତମ ଉତ୍ତମ ବିଷୟ ନ ଦେବେ? ଅତଏବ ଲୋକମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର। କାରଣ ଏହା ହିଁ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରର ସାର। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ସକାଶେ କିଛି ଅନୁଚିନ୍ତା ପ୍ରାପ୍ତ ହେବାକୁ ଦୟାରେ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଅନୁଗ୍ରହ କରି ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଛନ୍ତି। ତାଙ୍କରି ଆଶୀର୍ବାଦର ସହିତ ଆଜିର ଦିନଟି ଅତିବାହିତ କରିବାକୁ ଅତି ପରିଚିତ ଏବଂ ସୁନ୍ଦର ମନେ ରଖିଥିବା ବାକ୍ୟ, ମାଗ, ଖୋଜ, ଦ୍ୱାରରେ ଆଘାତ କର। Ask, seek and knock. ପ୍ରିୟମାନେ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲିବାକୁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି ଏବଂ ତାଙ୍କର ଇଚ୍ଛା ଅନୁସାରେ ଚାଲିଥିବା ଲୋକଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ବିଷୟ ଉପଯୁକ୍ତ ପରିମାଣରେ ଏବଂ ଉପଯୁକ୍ତ ସ୍ଥାନରେ ସେ ଯୋଗାଇଥାନ୍ତି। ଏହି ବିଶ୍ୱାସର ସହିତ ଆଜିର ଏହି ବାକ୍ୟ ମଧ୍ୟକୁ ଆମମାନେ ଯିବା। ଯୀଶୁ ଏହି ବାକ୍ୟ ମାଧ୍ୟମରେ ପ୍ରାର୍ଥନାରେ ଧୈର୍ଯ୍ୟକୁ, ଅର୍ଥାତ୍ ସକ୍ରିୟ ଧୈର୍ଯ୍ୟକୁ ସେ ଦୃଢ଼ତାର ସହିତ ଉତ୍ସାହିତ କରୁଛନ୍ତି। ଏହି ପଦ ଯାହାକି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଗ୍ରାମାଟିକାଲି ଯଦି କହିଲେ ଲେଖାଯାଏ, କାର୍ଯ୍ୟରେ ଅବ୍ୟାହତ ରହିବାକୁ ସେ କହନ୍ତି। ପ୍ରିୟ ବନ୍ଧୁଗଣ, ଏହି ପଦ ମାଗିବା ଅର୍ଥ ବିନତି କରିବା ହିଁ ନୁହେଁ, ଅନୁରୋଧ କରିବା ହିଁ ନୁହେଁ, କିନ୍ତୁ ଆମ ସମସ୍ୟାକୁ ନିଜେ ଚିନ୍ତିତ ହୋଇ ତାକୁ ବ୍ୟତିବ୍ୟସ୍ତ ନ ହୋଇ ଈଶ୍ୱରଙ୍କ ନିକଟରେ ଥୋଇବା। Whatever problems we are facing, ତାକୁ ପ୍ରଭୁଙ୍କ ପାଖରେ ଆମମାନେ ଥୋଇବା ଓ ସେଇ ପରିସ୍ଥିତିକୁ ତାଙ୍କ ହାତରେ ଅଛି ବୋଲି ସ୍ୱୀକାର କରିବା ଅଟେ। ଯାହା ବି ସମସ୍ୟା ଆମ ଭିତରେ ଅଛି, ସେଇଟା ପ୍ରଭୁଙ୍କ ହାତରେ ଅଛି ବୋଲି ସ୍ୱୀକାର କରିବା। ତିନୋଟି ପଦ ଆମମାନେ ଦେଖୁ ଏଇ ଜାଗାରେ: ମାଗିବା, ଖୋଜିବା ଏବଂ ଦ୍ୱାରରେ ଆଘାତ କରିବା। ଏଇ ତିନୋଟି ପଦ ମାଗିବା ଏଇ ବିଷୟକୁ ସୂଚାଏ ଯେ ଆମେ ଆମର ଆବଶ୍ୟକତାକୁ ଚିହ୍ନୁ ଓ ଈଶ୍ୱର ଆମର ପ୍ରାର୍ଥନା ଶୁଣିବେ ବୋଲି ବିଶ୍ୱାସ କରୁ, ସେଇଟା ପାଇଁ ଆମେ ମାଗିଥାଉ। ଦ୍ୱିତୀୟ ଖୋଜିବା। ଖୋଜିବାରେ ହେଉଛି ଏଇ ବିଷୟକୁ ସୂଚାଇ ଦିଏ ଆମମାନଙ୍କୁ ଯେ ଆମର ଅନୁରୋଧ ଆନ୍ତରିକ ଅଟେ ଓ ଈଶ୍ୱର ଏକ ଉତ୍ତର କିମ୍ବା ଶିକ୍ଷା ଜଣାଇବା ବିଷୟରେ ତାହା ପାଳନ କରିବା ପାଇଁ ଓ ତାହାର ଅନୁଗାମୀ ହେବା ପାଇଁ ଆମେ ଇଚ୍ଛୁକ ଅଟୁ। ମାଗିବା ଆମମାନଙ୍କୁ ତାହା ସୂଚାଇ ଦିଏ। ଦ୍ୱାରରେ ଆଘାତ କରିବା, ତାର ଅର୍ଥ ଈଶ୍ୱର ଅତି ଶୀଘ୍ର ଉତ୍ତର ନଦେଲେ ସୁଦ୍ଧା ଆମେ ତାଙ୍କ ନିକଟକୁ ଆମର ଅନୁରୋଧ ଆଣିବା ଅବ୍ୟାହତ ରଖିବାକୁ ପଡ଼ିବ। ପ୍ରଭୁ ନିଶ୍ଚୟ ଶୁଣିବେ, ଏହି ବିଶ୍ୱାସର ସହିତ ଆମର ପ୍ରାର୍ଥନା ରହୁ। ଦ୍ୱାରରେ ଆଘାତ କରିବା ତାହା କଣ୍ଟିନ୍ୟୁ ପ୍ରୋସେସରେ ଆମ ଜୀବନରେ ରହିବାକୁ ପଡ଼ିବ। ଲୂକ 11:9 ପଦ 10 ପଦରେ ଯୀଶୁ କହନ୍ତି, ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ, ଖୋଜ, ସେଥିରେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତାହା ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ମାଥିଉ 11:24ରେ ମଧ୍ୟ ପ୍ରଭୁ ଯୀଶୁ କହନ୍ତି, ତୁମେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେଇ ସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେଇ ସବୁ ପାଇବ। ଆମ ଭିତରେ ସନ୍ଦେହ ରହିଥାଏ, ପାଇବୁ କି ନାହିଁ, ହେବ କି ନାହିଁ। ବିଶ୍ୱାସ କରିବା ଯେ ପ୍ରଭୁ ନିଶ୍ଚୟ ଦେବେ ଏବଂ ସେଇ ବିଶ୍ୱାସର ଫଳ ମଧ୍ୟ ଆମେମାନେ ପାଇପାରିବୁ। ଯୋହନ 15 ପର୍ବ 7 ପଦରେ ଯୀଶୁ କହନ୍ତି, ଯଦି ତୁମ୍ଭେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ଥାଏ, ତାହା ହେଲେ ତୁମ୍ଭେମାନେ ଯେକୌଣସି ଇଚ୍ଛା କର ତହ ମାଗ, ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ଆମେ ତାଙ୍କଠାରେ ରହିବାର ଅଛି, ତାଙ୍କର ବାକ୍ୟ ଆମଠାରେ ରହିବାର ଅଛି, ପୁଣି ଆମମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ଗୃହୀତ ହେବ। ପ୍ରଭୁଙ୍କଠାରେ ଆମମାନେ ବିଶ୍ୱସ୍ତ କରିବା। ଶେଷ ପଦ ସାର କଥା ଯେ 12 ପଦ, ଲୋକେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କରନ୍ତୁ ବୋଲି ଇଚ୍ଛା କରୁଅଛ, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେଇ ସବୁ କର। ପ୍ରିୟମାନେ, ସାର କଥା ତାହା, ଯଦି ଆମେ ସମସ୍ତେ ମୋ ପାଇଁ ଯାହା ହଉ ବୋଲି ମୁଁ ଇଚ୍ଛା କରୁଛି ତାହା ଅନ୍ୟ ପାଇଁ ଇଚ୍ଛା କରିବି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଏହି ଜଗତରେ ଶାନ୍ତି ସ୍ଥାପନ କରିବେ ଏବଂ ପରସ୍ପର ମିଳିମିଶି ବଞ୍ଚିବାରେ ସାହାଯ୍ୟ କରିବେ। ପ୍ରଭୁ ଆସନ୍ତୁ, ପ୍ରାର୍ଥନାରେ ତାଙ୍କ ସହିତ ସଂଯୁକ୍ତ ରହି ବଞ୍ଚିବାକୁ, ବିଶ୍ୱାସରେ ସ୍ଥିର ରହିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କଲ। ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତୁମ ସହିତ ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ମଧ୍ୟ ଏହି ପ୍ରାର୍ଥନାର ସହିତ ଯେଉଁମାନେ ଅଂଶୀ ହେଉଛନ୍ତି, ଦୟାରେ ସେମାନଙ୍କର ପ୍ରାର୍ଥନା ତୁମେ ଶୁଣି ସ୍ୱର୍ଗରେ ଗୃହୀତ କର। ଯିଏ ଯାହା କିଛି ସମସ୍ୟା ଭିତରେ ଅଛି, ସେଇ ସମସ୍ୟାକୁ ତୁମେ ଜାଣୁଅଛ ପ୍ରଭୁ। ଏହି ବିଶ୍ୱାସର ସହିତ ପ୍ରାର୍ଥନାରେ ତୁମ ନିକଟରେ ମାଗିବାକୁ, ତୁମଠାରୁ ପାଇବାର ସନ୍ଧାନ କରିବାକୁ ଏବଂ ବାରମ୍ବାର ତୁମ ନିକଟରେ ଲାଗି ରହିବାକୁ ଆହ୍ୱାନ ଯେ କରୁଅଛ, ପ୍ରାର୍ଥନାରେ ତୁମ ସହିତ ସଂଯୁକ୍ତ ରହିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଏହି ସମୟରେ ପ୍ରାର୍ଥନାରେ ରଖୁ, କରୋନା ମହାମାରୀର ଆକ୍ରାନ୍ତ ହୋଇ ଯେଉଁମାନେ ହୋମ୍ ଆଇସୋଲେସନରେ ହସ୍ପିଟାଲାଇଜ ହେଇଛନ୍ତି, ପୁଣି ବିଭିନ୍ନ ସମସ୍ୟା ଘେରରେ ଅଛନ୍ତି, ସେମାନଙ୍କ ପ୍ରତି ତୁମରି ଦୟା ଏବଂ ଅନୁଗ୍ରହ ଯେ ରହିଅଛି, ଏହି ବିଶ୍ୱାସର ସହିତ ତୁମଠାରୁ ଉତ୍ତର ପାଇବାର ଆଶାରେ ପ୍ରାର୍ଥନାରେ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ହଁ ମଧ୍ୟ ପ୍ରଭୁ, ପ୍ରାର୍ଥନାରେ ରଖୁ, ଆଜି 10th class, 12th କ୍ଲାସ୍ର ସ୍କୁଲ କଲେଜ ଗୁଡ଼ାକ ଖୋଲିବାର ମଧ୍ୟ ଯେଉଁ ସରକାରୀ ଯୋଜନା ରହିଛି, ତୁମେ ସୁରକ୍ଷା କର। କରୋନା ରୂପକ ମହାମାରୀରେ ପ୍ରଭୁ ତୁମରି ରକ୍ତର ବାଡ଼ ଦେଇ ତୁମର ଲୋକମାନଙ୍କୁ ସୁରକ୍ଷା କରି ଆଗେଇ ଚାଲିବାକୁ ସାହାଯ୍ୟ କର। କରୋନା ଯୁଦ୍ଧରେ ଯେଉଁମାନେ ଆଗଧାଡ଼ିରେ ଅଛନ୍ତି, ହସ୍ପିଟାଲ ଷ୍ଟାଫ, ସରକାରୀ କର୍ମଚାରୀମାନେ, ଏନଜିଓ ୱାର୍କରମାନେ, ପ୍ରଭୁ ଦୟାରେ ସେମାନଙ୍କର ସୁରକ୍ଷାର ଦାୟିତ୍ୱ ତୁମେ ନିଅ। କରୋନା ଯୁଦ୍ଧରେ ଭାରତକୁ ଜୟ ହେବାରେ ଦୟାରେ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ପ୍ରାର୍ଥନାରେ ଯେଉଁମାନେ ମଧ୍ୟ ତୁମ ନିକଟରେ ମାଗନ୍ତି, ତାହା ପାଇଅଛୁ ବୋଲି ବିଶ୍ୱାସର ସହିତ ମାଗିବାକୁ, ଏବଂ ତୁମଠାରୁ ଅନୁଗ୍ରହ ପାଇବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ଆଜି ଯେଉଁ ପରିବାରରେ ଆନନ୍ଦର ଦିନ ଅଛି, ଜନ୍ମଦିନ, ବିବାହ ବାର୍ଷିକୀ, ପ୍ରଭୁ ସେଇ ପରିବାରମାନଙ୍କୁ ତୁମେ ଆଶୀର୍ବାଦ କର। ଦୁଃଖରେ ଥିବା ପରିବାରକୁ ସାନ୍ତ୍ୱନା ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ମିଶିବା। ଧନ୍ୟବାଦ।